କଥାରେ ଅଛି, ରଖେ ହରି ତ ମାରେ କିଏ। ଯେତେବେଳେ ହରି ଅର୍ଥାତ୍ ଭଗବାନ ଆପଣଙ୍କୁ ରଖିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କୁ କିଏ ବା ମାରିପାରିବ? ସତରେ କ'ଣ ଆପଣଙ୍କୁ ଯମ ନେଇପାରିବ? ଏକଥା ଭୁଲ ପ୍ରମାଣିତ ସେବେ ହୋଇଥିଲା ଯେତେବେଳେ ରାଉରକେଲାର ପ୍ଲେନ୍ କ୍ରାସ୍ ହୋଇଥିଲା। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଉଡ଼ାଜାହାଜଟି ରାଉରକେଲାର ଆକାଶରୁ ସିଧା ମୁଣ୍ଡ ମାଡ଼ି ତଳେ ପଡ଼ିଥିଲା। ଆଉ ଭିତରେ ଥିବା ଯାତ୍ରୀଙ୍କ ସହିତ ପାଇଲଟ ସମସ୍ତେ ସୁରକ୍ଷିତ ଥିଲେ। ଅବଶ୍ୟ ଅବସ୍ଥା ଗୁରୁତର ଥିଲା, କିନ୍ତୁ କାହାର ପ୍ରାଣ ଯାଇନଥିଲା। ସ୍ଥାନୀୟ ଲୋକେ ଖବର ଦେବା ପରେ ସ୍ଥାନୀୟ ପୋଲିସ ପ୍ରଶାସନ ସମସ୍ତେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ପାଣି ଦେଇଥିଲେ, ସ୍ଥାନୀୟ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେବେ ଚର୍ଚ୍ଚା କରାଗଲା, ଯେହେତୁ କାହାର ଜୀବନ ଯାଇନଥିଲା, ରଖେ ହରି ତ ମରେ କିଏ। ଦର୍ଶକ ବନ୍ଧୁ, ଆକାଶରୁ ସିଧା ଉଡ଼ାଜାହାଜ ପଡ଼ିବ, ପ୍ଲେନ୍ କ୍ରାସ୍ ହେବ, କେହି ବଞ୍ଚିବେ? ଦର୍ଶକ ବନ୍ଧୁ, ଏହାପରେ ଚର୍ଚ୍ଚା କରାଗଲା ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। କିନ୍ତୁ ଏବେ ଜଣଙ୍କର ମୃତ୍ୟୁ ହୋଇଛି। ବୋଧହୁଏ ପ୍ଲେନ୍ କ୍ରାସ୍ରେ ତାଙ୍କର ମୃତ୍ୟୁ ହେବାର ଥିଲା। ଏମିତି ଅନେକ ଲୋକ ଅନେକ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଆଜି ପ୍ଲେନ୍ କ୍ରାସ୍ରେ ସୁଶାନ୍ତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯିଏ ସେହି ପ୍ଲେନ୍ରେ ଯାତ୍ରା କରୁଥିଲେ। ସୁଶାନ୍ତ ବିଶ୍ୱାଳ ଯାହାଙ୍କର ମୃତ୍ୟୁ ହୋଇଛି ରାଉରକେଲା ପ୍ଲେନ୍ କ୍ରାସ୍ରେ ଜଣେ ମୃତ୍ୟୁ, ସେ ମୃତକ ଜଣକ ହେଉଛନ୍ତି ସୁଶାନ୍ତ ବିଶ୍ୱାଳ। ଦୀର୍ଘ ଦିନ ହେବ ସେ ଗୁରୁତର ଥିଲେ। ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି, ତାଙ୍କର ମୃତ୍ୟୁ ହୋଇଛି ବୋଲି ଖବର ଆସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ରାଉରକେଲାରୁ ସତ୍ୟ ସାମଲଙ୍କ ସହ ମହେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.